ପ୍ରୋଗ୍ରାମରେ ପହଞ୍ଚିଲା ପରେ ତନ୍ଭି ଆଉ ସାନଭି ଏକାଠି ହେଇକି ତାଙ୍କର ଖେଳ ଷ୍ଟାର୍ଟ କରିଦେଲେ। ୟା ଭିତରେ ଇଏ ଦି ଭାଇ ଯାକ ବସିକି ତାଙ୍କର ଗପସପ ପେଡ଼ି ପୁରା ଖୋଲି ଦେଇଛନ୍ତି। ଆଉ ଆମେ ବି ମୋ ଯା ହେରିକା ଆମେ ସାଙ୍ଗ ହେଇ ବସିଥିଲୁ। ଫାଷ୍ଟ କଲଚରାଲ ପ୍ରୋଗ୍ରାମରେ ଓଡ଼ିଶୀ ହିଁ ଷ୍ଟାର୍ଟ ହେଇଗଲା। ତନ୍ଭି ହେଉଛି ମୋ ଝିଅର ନାଁ, ମାନେ ପିହୁର ନାଁ, ଆଉ ସାନଭି ତା ସାଙ୍ଗ। ସେମାନେ ବି ଦି ଭଉଣୀ। ଆଉ ପିହୁ ଆଉ ଆନଭି ବି ଦି ଭଉଣୀ। ତାଙ୍କ ଦି ଭଉଣୀଙ୍କ ନାଁ ବି ଜାହ୍ନଭି ଆଉ ସାନଭି। ତ ସବୁ ଭି ଭି ହେଲା ବେଳେ ମୋତେ ଲାଗେ ମାନେ ଚାରି ଭଉଣୀ ବୋଲି। ତ ଏଇଠି ଫଙ୍କସନ୍ ଷ୍ଟାର୍ଟ ହେଲା ପରେ, ଓଡ଼ିଶୀ ଡ୍ୟାନ୍ସ ପରେ ଏଠି ଏତେ ସୁନ୍ଦର ସୁନ୍ଦର ଗୀତ ବି ଛୁଆମାନେ ଗାଇଲେ। ଏ ଝିଅଟି ବି ଏତେ ସୁନ୍ଦର ଗୀତ ଗାଇଲେ, ବହୁତ ବଢ଼ିଆ ଲାଗୁଥିଲା ଶୁଣିବା ପାଇଁ। ଆପଣମାନଙ୍କୁ ତ ସବୁର ଭଏସ୍ କାଟିକି ହିଁ ମୋତେ ଦେବାକୁ ପଡ଼ୁଛି, ଯେହେତୁ କପିରାଇଟ୍ କ୍ଲେମ୍ ଲାଗିବ। ତ ଛୋଟ ଛୋଟ ପିଲାମାନେ ବହୁତ ସୁନ୍ଦର ପରଫର୍ମାନ୍ସ କରୁଥିଲେ। ୟା ଭିତରେ ଆରମ୍ଭ ହେଇଗଲା ପିହୁ ଆଉ ସାନଭି ଏମାନଙ୍କର ଗ୍ରୁପ୍ ସଙ୍ଗ। ଏମାନେ ମୈୟା ୟଶୋଦା ହିଁ ଗାଉଥିଲେ ଆଉ ବହୁତ ବଢ଼ିଆ ଗାଉଥିଲେ, କିନ୍ତୁ ମୁଁ ଆପଣମାନଙ୍କୁ ସେଇଟା ଦେଇପାରୁନି ଭଏସ୍ଟା। ତାପରେ ଆମେମାନେ ଘରକୁ ରିଟର୍ନ କରି ଆସିଲୁ। ପିଲାମାନେ ଟିକେ ଏଠି ପେଷ୍ଟ୍ରି ବି ଖାଇ ନେଇଥିଲେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍।